ଆତଙ୍କ ନାଶନ ବୋଲି ଜଣାଇଲି ତହିଁକି, ଭକତ ଯାଉଛି ଭାସି ତ୍ରିଲୋକରେ ନାହିଁ କି। ଆହେ ଚକାଆଖି, ଏଡ଼େ ନିରାଶ କାହିଁ ପାଇଁକି। ଜୟ ଜଗନ୍ନାଥ। ପ୍ରଭୁ, ନିରାଶ କର ନାହିଁ। ପ୍ରତ୍ୟେକ ସମୟରେ ଆପଣଙ୍କ ଅବଲମ୍ବନରେ ମୋ ଜୀବନ ଚାଲିଛି। ମୋତେ କେବେ ବି ଆପଣ ଭସେଇ ଦେବେ ନାହିଁ, ମୁଁ ଜାଣିଛି। ମୋତେ ଆପଣ ଏ ଭବଜଳରେ କେବେ ବି ଛାଡ଼ିଦେବେ ନାହିଁ, ମୋ ହାତ କେବେ ଛାଡ଼ିବେ ନାହିଁ, ଏ କଥା ମୋର ଦୃଢ଼ ବିଶ୍ୱାସ ରହିଛି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସାନ୍ନିଧ୍ୟ ପାଇବି। ଭଗବାନଙ୍କ ପାଖରେ, ନୀଳମାଧବଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଜି ବିଦ୍ୟାପତି। ହାତ ଯୋଡ଼ି ସନ୍ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ମନେ ମନେ କୃତଜ୍ଞତା ଜଣାଉଛନ୍ତି, ପ୍ରଭୁ, ମୋର ଅନୁସନ୍ଧାନ ସରିଯାଇଛି, ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ଆପଣଙ୍କ ରୂପକୁ ସନ୍ଦର୍ଶନ କରୁଛି, ସେଇ ନୀଳ ଜୀମୂତ ରୂପକାନ୍ତିକୁ ଦେଖୁଛି। ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ସ୍ଥାନରେ ଯେମିତି ପ୍ରଭୁଙ୍କର ଯେଉଁ ଆଭାସ ସେ ପାଉଛନ୍ତି ଏବଂ ପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି। ପାଖରେ ଠିଆ ହେଇଛନ୍ତି ଶବରରାଜ ବିଶ୍ୱାବସୁ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଉଭୟ ମୁଗ୍ଧ ହେଇଯାଇଛନ୍ତି, ଉଭୟ କୃତକୃତ୍ୟ ହେଇଯାଇଛନ୍ତି ଏବଂ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି। ବିଶ୍ୱାବସୁ ବିଦ୍ୟାପତିଙ୍କ ସାମ୍ନାରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛନ୍ତି, କେମିତି ତାଙ୍କର ଉପସ୍ଥିତି ଫଳରେ ଏ ଅଞ୍ଚଳ ଏକ ଦିବ୍ୟ ଅଞ୍ଚଳରେ ପରିଣତ ହେଇଛି, ଏ ସ୍ଥାନର ଦିବ୍ୟତା ବଢ଼ିଯାଇଛି। କେମିତି ଶବର ହେଲେ ମଧ୍ୟ ସେମାନେ ସମସ୍ତ ପ୍ରକାର ହିଂସାରୁ ଦୂରେଇ ରହିଛନ୍ତି। ଶବରମାନେ ଜଙ୍ଗଲ ଭିତରୁ କନ୍ଦମୂଳ, ଫଳ ଇତ୍ୟାଦି ଖୋଜି ଖାଉଛନ୍ତି। କେହି ବି ପଶୁବଦ୍ଧ କରନ୍ତି ନାହିଁ। ସେଠି ହିଂସା ନଥାଏ ନାହିଁ। ସେ ଜାଗାରେ କୌଣସି ପ୍ରକାରର ପରଶ୍ରୀକାତରତା, ଦ୍ୱେଷ ଇତ୍ୟାଦି ନାହିଁ। ସମସ୍ତେ ସମାନ ଭାବରେ ସେଠି ସହାବସ୍ଥାନ କରୁଛନ୍ତି। ଏଇ ଯେଉଁ ଭାବନା ଭିତରେ, ଏଇ ଯେଉଁ ପ୍ରଭୁଙ୍କର ଉପସ୍ଥିତି ଭିତରେ ସମସ୍ତଙ୍କର ଭାବନା ବି ବଦଳି ଯାଇଛି। ସମସ୍ତେ ପ୍ରଭୁଙ୍କୁ ଆଶ୍ରିତ ହେଇ ସେଠି ବଞ୍ଚିଛନ୍ତି। ଏଇ ଯେଉଁ କଥା କହୁଛନ୍ତି ବିଦ୍ୟାପତିଙ୍କୁ ବିଶ୍ୱାବସୁ ଶବର ଏବଂ ପ୍ରଭୁଙ୍କ କଥା କହୁଛନ୍ତି, ପ୍ରଭୁ ନୀଳମାଧବଙ୍କୁ କେମିତି ସେବା ପୂଜା ହେଉଛି, କେମିତି ସେ ସେଠାରେ ଅଛନ୍ତି, ଏଇ କଥାକୁ ଶୁଣି ଗଦଗଦ ହେଉଛନ୍ତି ବିଦ୍ୟାପତି। ଏବଂ ବିଦ୍ୟାପତି ଦର୍ଶନ କରିସାରିବା ପରେ ତାଙ୍କୁ ଆତିଥ୍ୟ ଦେବା ପାଇଁ ନିଜ ଘରକୁ ନେଇଯାଇଛନ୍ତି ବିଶ୍ୱାବସୁ। ଘରେ ବସିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଯେଉଁ ସବୁ ଦିବ୍ୟ ଜିନିଷ ତାଙ୍କୁ ପ୍ରସାଦ ଆଣିକି, ଯେଉଁ ପ୍ରସାଦ ଲାଗିଥିଲା ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଯେଉଁ ଉତ୍ତରୀୟ ଲାଗିଥିଲା, ଯେଉଁ ଅଙ୍ଗବସ୍ତ୍ର ଲାଗିଥିଲା, ସେସବୁକୁ ଆଣି ବିଦ୍ୟାପତିଙ୍କୁ ସେ ଦେଉଛନ୍ତି। ବିଦ୍ୟାପତି ସେ ଯେତେବେଳେ ସେ ଜିନିଷକୁ ଦେଖୁଛନ୍ତି, ସେ ଭାବୁଛନ୍ତି, ଗୋଟେ ଶବରପଲ୍ଲୀ ଭିତରେ ଯେଉଁଠି ଏତେ ଛୋଟିଆ ଛୋଟିଆ କୁଡ଼ିଆ, ଯେଉଁଠି ଫଳମୂଳ ସଂଗ୍ରହ କରି ଏମାନେ ଚଳନ୍ତି, ଇଏ ଦିବ୍ୟ ପ୍ରସାଦ, ଏ ଦିବ୍ୟ ଜିନିଷ ସବୁ କେଉଁଠୁ ପାଉଛନ୍ତି ଏମାନେ? କେମିତି ପ୍ରଭୁଙ୍କ ପାଖରେ ଏସବୁ ଭୋଗ ଲାଗୁଛି? ସେ ଜିନିଷକୁ ଦେଖିକି ସେ ଭାବୁଛନ୍ତି, ଏ ତ ରାଜା ମହାରାଜାଙ୍କ ପାଖରେ ବି ସମ୍ଭବ ନୁହେଁ ଏସବୁ ଜିନିଷ। ଯେଉଁ ଜିନିଷ ତାଙ୍କ ସାମ୍ନାରେ ଥୁଆ ହେଇଛି, ଯେଉଁଭଳି ଭାବରେ ଉତ୍ତରୀୟ ଅଙ୍ଗବସ୍ତ୍ର ତାଙ୍କ ପାଖରେ ଥୁଆ ହେଇଛି, ଯେଉଁଭଳି ଭାବରେ ଆସନ ତାଙ୍କ ପାଖରେ ଥୁଆ ହେଇଛି, ଯେଉଁଭଳି ଭାବରେ ଖାଦ୍ୟ ପଦାର୍ଥ ତାଙ୍କ ପାଖରେ ଥୁଆ ହେଇଛି, ଆଶ୍ଚର୍ଯ୍ୟ ହେଉଛନ୍ତି ବିଦ୍ୟାପତି ଯେ ଏସବୁ ଆସୁଛି କେଉଁଠୁ? ପଚାରିଲେ ବିଶ୍ୱାବସୁଙ୍କୁ, ବିଶ୍ୱାବସୁ, ତମେ ତ ଶବର, ତମର ଅଞ୍ଚଳରେ ଲୋକମାନେ ତ କେବଳ କନ୍ଦମୂଳ ଇତ୍ୟାଦି ସଂଗ୍ରହ କରି ଚଳନ୍ତି, ତୁମେ ଏସବୁ ଜିନିଷ କେଉଁଠୁ ଆଣୁଛ? ଏସବୁ ଜିନିଷ କେମିତି ପାଉଛ? ଯେତେବେଳେ ଏ ପ୍ରଶ୍ନ ପଚାରିଛନ୍ତି ବିଦ୍ୟାପତି, ବିଶ୍ୱାବସୁ ଶବର ହାତ ଯୋଡ଼ି କହିଲେ, ମହାଭାଗ, ହେ ବ୍ରାହ୍ମଣ ଦେବତା, ଏସବୁ ଜିନିଷ ମୋର କୌଣସି ଜିନିଷ ନୁହେଁ। ମୁଁ କେବେ ବି ପ୍ରଭୁଙ୍କୁ ଏଭଳି ଜିନିଷ ଭୋଗ ଲଗାଇ ପାରିବି ନାହିଁ। ମୁଁ କେବେ ବି ପ୍ରଭୁଙ୍କୁ ଏଭଳି ଜିନିଷ ଦେଇପାରିବି ନାହିଁ। ମୋ ପାଖରେ ଏଭଳି ସମ୍ବଳ ନାହିଁ ଯେ ମୁଁ ପ୍ରଭୁଙ୍କୁ ଏଭଳି ଦିବ୍ୟ ବସ୍ତ୍ର, ଏଭଳି ଦିବ୍ୟ ଭୋଗ ଦେଇପାରିବି। ଏ ତ କେବଳ ମୋ ପାଖରେ ଯେଉଁ କନ୍ଦମୂଳ ଫଳ ଅଛି, ମୋ ପାଖରେ ଯେଉଁ ବଣର ଫୁଲ ଅଛି, ସେଇ ଫୁଲ ଆଉ ସେଇ ଫଳ ଦ୍ୱାରା ମୁଁ ପ୍ରଭୁଙ୍କୁ ପୂଜା କରେ। ପୂଜା ମୁଁ ଦିନବେଳା କରେ। ମୁଁ ପ୍ରଭୁଙ୍କ ପାଖକୁ ଦିନରେ ଯାଏ, କିନ୍ତୁ ଯେତେବେଳେ ସକାଳୁ ସକାଳୁ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ଏସବୁ ଜିନିଷ ପ୍ରଭୁଙ୍କ ପାଖରେ ହିଁ ଥାଏ। ମୁଁ ସବୁବେଳେ ଦେଖିଛି, ପ୍ରଭୁଙ୍କ ପାଖରେ ଏସବୁ ଜିନିଷ ଆପେ ଆପେ ରହିଥାଏ, ଏସବୁ ଦିବ୍ୟ ଭୋଗ ଥାଏ। ମୁଁ ଏସବୁକୁ ନେଇ ଆସେ ଏବଂ ମୋର ଯେଉଁ ଫୁଲ ଦେଇ, ମୋର ଯେଉଁ ଫଳମୂଳ ଦେଇ ପ୍ରଭୁଙ୍କୁ ପୂଜା କରେ। ଏବଂ ଏକଥା ବି ମୁଁ ଜାଣିଛି ଯେ ରାତିରେ ସମସ୍ତ ଦେବତାମାନେ, 33 କୋଟି ଦେବତା ଆସନ୍ତି ନୀଳମାଧବଙ୍କୁ ପୂଜା କରିବା ପାଇଁ। ଆଉ ଏଇ ଯେଉଁ ସାମଗ୍ରୀ ଦେଖୁଛନ୍ତି, ଏ ସାମଗ୍ରୀ ସିଏ ହିଁ ଆଣନ୍ତି। ସେମାନେ ହିଁ ପ୍ରଭୁଙ୍କ ପାଖରେ ଏ ପୂଜା ସାମଗ୍ରୀ ନୈବେଦ୍ୟ କରନ୍ତି। ସିଏ ହିଁ ପ୍ରଭୁଙ୍କୁ ଏଭଳି ବସ୍ତ୍ର ପିନ୍ଧାନ୍ତି, ସିଏ ହିଁ ପ୍ରଭୁଙ୍କୁ ଏଭଳି ଆସନ ଦିଅନ୍ତି। ଏବଂ ମୁଁ ସେ ଆସନ ଏବଂ ସେ ବସ୍ତ୍ର ଇତ୍ୟାଦି ପ୍ରଭୁଙ୍କର ନିର୍ମାଲ୍ୟ ନେଇ ଆସେ ଏବଂ ମୋର ବସ୍ତିରେ ଯେଉଁ ମୋର ପ୍ରଜାମାନେ ଅଛନ୍ତି, ସେମାନଙ୍କ ଭିତରେ ସେ ପ୍ରସାଦକୁ ବିତରଣ କରିଦିଏ ଏବଂ ସକାଳୁ ସକାଳୁ ମୁଁ ମୋର ପୂଜା କରିକି ଆସେ। ତେଣୁ ପ୍ରତିଦିନ ଦେବତାମାନେ ଆସି ନୀଳମାଧବଙ୍କୁ ପୂଜା କରୁଛନ୍ତି। ଏକଥା ଯେତେବେଳେ ଶୁଣିଲେ ବିଦ୍ୟାପତି, ବିଦ୍ୟାପତି ମନେ ମନେ ଚିନ୍ତା କଲେ, ପ୍ରଭୁ, ମୁଁ ଆଉ ତୁମକୁ ଛାଡ଼ିକି କୁଆଡ଼େ ଯିବି ନାହିଁ। ଲୋଭ ଆସିଗଲା ପ୍ରଭୁଙ୍କ ପାଖରେ, ଲୋଭ ଆସିଗଲା। ପ୍ରଭୁଙ୍କ ଦର୍ଶନ କରିସାରିବା ପରେ ଇଏ ତ ଜୀବର ସବୁବେଳେ ଇଚ୍ଛା ଥାଏ, ମୁଁ କେମିତି ପ୍ରଭୁଙ୍କ ସାନ୍ନିଧ୍ୟରେ ସବୁବେଳେ ପାଇଁ ରହେ, ମୁଁ କେମିତି ପ୍ରଭୁଙ୍କ ପାଖରେ ସବୁବେଳେ ପାଇଁ ରହେ। ଆଜି ବିଦ୍ୟାପତିଙ୍କର ମଧ୍ୟ ସେଇଭଳି ଏକ ଅଭିଳାଷା ମନ ଭିତରେ ଉଙ୍କି ମାରିଛି ବିଶ୍ୱାବସୁ ଶବରଙ୍କୁ। ବିଦ୍ୟାପତି ତାଙ୍କର ଅଭିଳାଷା କହୁଛନ୍ତି, ହେ ବିଶ୍ୱାବସୁ, ତୁମେ ଗୋଟେ କାମ କର, ମୋତେ ଅବନ୍ତୀ ନରେଶ ପଠେଇଛନ୍ତି ସତ, ମୋତେ ଅବନ୍ତୀ ନରେଶ କହିଛନ୍ତି ସତ ଯେ ତାଙ୍କୁ ନୀଳମାଧବଙ୍କର ସନ୍ଧାନ ଦେବା ପାଇଁ, କିନ୍ତୁ ମୁଁ ଆଉ ଇଚ୍ଛା କରୁନାହିଁ ସେଠିକି ଯିବା ପାଇଁ, ମୁଁ ଆଉ ଇଚ୍ଛା କରୁନାହିଁ ଅବନ୍ତୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ମୋତେ ଏଇଠି ଗୋଟିଏ କୁଡ଼ିଆ ଦିଅନ୍ତୁ, ମୋତେ ଏଇଠି ଗୋଟିଏ ଛୋଟିଆ ଜାଗା ଦିଅନ୍ତୁ, ମୁଁ ଏଇଠି ଥିବି, ଆପଣଙ୍କ ସାଙ୍ଗରେ ପ୍ରତିଦିନ ସକାଳୁ ଯାଉଥିବି। ଗିରି ଗହ୍ୱର ଭିତରେ ଯେଉଁ ଗୁମ୍ଫା ଭିତରେ ନୀଳମାଧବଙ୍କୁ ମୁଁ ଦର୍ଶନ କରି ଆସିଛି, ମୁଁ ବର୍ତ୍ତମାନ ସୁଦ୍ଧା ସେ ରୂପକୁ ଭୁଲି ପାରୁନାହିଁ। ମୋ ଦେହରେ ରୋମାଞ୍ଚ ସୃଷ୍ଟି ହେଉଛି। ମୁଁ ସେ ରୂପକୁ ସନ୍ଦର୍ଶନ କରୁଥିବି ଆଉ ଆପଣଙ୍କ ସାଙ୍ଗରେ ପ୍ରତିନିତ୍ୟ ଯାଇ ପ୍ରଭୁଙ୍କୁ ପୂଜା କରୁଥିବି। ଆପଣ ଯଦି କହିବେ, ମୁଁ ବଣରୁ ଫଳମୂଳ ସଂଗ୍ରହ କରି ଆଣିଦେବି। ଆପଣ ଯଦି କହିବେ, ମୁଁ ଫୁଲ ତୋଳି ଆଣିଦେବି। ମୁଁ ଆପଣଙ୍କର ବୋଲହାକ କରିବି, ମୁଁ ଆପଣଙ୍କ ପାଖରେ ରହିବି, ନୀଳମାଧବଙ୍କୁ ଦର୍ଶନ କରୁଥିବି, ତାଙ୍କୁ ପୂଜା କରୁଥିବି। ଏତିକି ଅନୁମତି ମୋତେ ଦିଅନ୍ତୁ। ବିଶ୍ୱାବସୁ ଶବର ବିଦ୍ୟାପତିଙ୍କୁ ସାମ୍ନାରେ ବସେଇଲେ, କହିଲେ, ହେ ବିଦ୍ୟାପତି, ହେ ବ୍ରାହ୍ମଣ ଦେବତା, ଆଜି ଯେଉଁ ଘଟଣା ସବୁ ଘଟିଯାଉଛି ଏ କଥା ମୁଁ ଆଗରୁ ଜାଣିଛି। ଏଇ ଯେଉଁ ଦେବତାମାନେ ପୂଜା କରିବାକୁ ଆସନ୍ତି ରାତିରେ, ଏମାନେ ମୋତେ କହିଛନ୍ତି ଯେ ଏମିତି ଏକ ଘଟଣା ଘଟିବ, ଅବନ୍ତୀ ନରେଶ ଏଠିକି ଲୋକ ପଠେଇବେ, ଆପଣ ଏଠିକି ଆସିବେ, ନୀଳମାଧବଙ୍କ ଦର୍ଶନ କରିବେ। ଆପଣ ହିଁ ଦର୍ଶନ କଲେ, କିନ୍ତୁ ମୋତେ ଲାଗୁନାହିଁ ଯେ ଅବନ୍ତୀ ନରେଶ ନୀଳମାଧବଙ୍କୁ ଦର୍ଶନ କରିପାରିବେ। କାହିଁକି ନା ଅବନ୍ତୀ ନରେଶ ସେଠି ପହଞ୍ଚିବା ପୂର୍ବରୁ ନୀଳମାଧବ ନିଶ୍ଚିତ ଭାବରେ ଉଭେଇ ଯାଇଥିବେ, ନୀଳମାଧବ ନିଶ୍ଚିତ ଭାବରେ ଏ ଜାଗାରୁ ପଳେଇଥିବେ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ଏସବୁ ବିଧି ନିର୍ଦ୍ଦେଶ ହେଇକି ଅଛି, ଏସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଆଗରୁ ସୂଚୀପତ୍ର ତିଆରି ହେଇଯାଇଛି। କେବଳ ଆମେ ମାଧ୍ୟମ ମାତ୍ର, ଆମେ ଏଥିରେ କୌଣସି ପରିବର୍ତ୍ତନ କରିପାରିବା ନାହିଁ। ସେ ନିର୍ଦ୍ଦେଶକୁ ମାନିବା। ଆପଣ ଅବନ୍ତୀ ନରେଶଙ୍କ ନିର୍ଦ୍ଦେଶକୁ ମାନନ୍ତୁ, ମୁଁ ଦେବତାମାନଙ୍କର ନିର୍ଦ୍ଦେଶକୁ ମାନିବି। ଆମେ ନିଶ୍ଚିତ ଭାବରେ ଆଗକୁ ପ୍ରଭୁଙ୍କର ଯାହା କାମ ଅଛି, ଆଗକୁ ଯେଉଁ କଥା ହେବାର ଅଛି, ସେ କଥାର ମାଧ୍ୟମ ହେଇ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ପରିପୂରଣ କରିବା, ପୂର୍ଣ୍ଣ କରିବା। ଆମେ ପରସ୍ପରକୁ ସହଯୋଗ କରି ସେ କାମକୁ କରିବା। କାହିଁକି ନା ଏସବୁ ପ୍ରଭୁଙ୍କର ଆଗରୁ ନିର୍ଦ୍ଦେଶିତ ହେଇକି ଅଛି। ମୋତେ ଦେବତାମାନେ କହିଛନ୍ତି, ମୋତେ ନାରଦ ଆସି କହିଛନ୍ତି ଯେ ଏସବୁ ଘଟଣା ଘଟିବ ଆଗକୁ। ଏ ପ୍ରଭୁ, ଏଇ ଯେଉଁ ନୀଳମାଧବଙ୍କୁ ତୁମେ ପୂଜା କରୁଛ, ସେ ନିଶ୍ଚିତ ଭାବରେ ଅନ୍ତର୍ହିତ ହେଇଯିବେ ଏବଂ ଯେତେବେଳେ ଅବନ୍ତୀ ନରେଶ ଆସିବେ, ସେ ଏଠି ଏକ ଦିବ୍ୟ ମୂର୍ତ୍ତି ସ୍ଥାପନ କରିବେ, ପ୍ରଭୁଙ୍କର ଦିବ୍ୟ ବିଗ୍ରହ ଏଠି ସ୍ଥାପନ କରିବେ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଯେଉଁ କାମ ଦିଆହେଇଛି, ଆପଣ ସେ କାମକୁ ଠିକ୍ ଭାବରେ ସମ୍ପାଦନ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଯେଉଁ ମନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଉଦ୍ବେଗ ରହୁଛି ଯେ ମୁଁ ପ୍ରଭୁଙ୍କ ସାନ୍ନିଧ୍ୟ ଛାଡ଼ିବି କେମିତି, ପ୍ରଭୁ କେବେ କାହାକୁ ଛାଡ଼ନ୍ତି ନାହିଁ। ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବଇ ନିଜ ସହଜ ସ୍ୱରୂପା। ଜୀବ ନିଜର ସହଜ ସ୍ୱରୂପକୁ ପ୍ରାପ୍ତ ହୁଏ। ଆଜି ବିଦ୍ୟାପତି ନିଜର ସ୍ୱରୂପକୁ ପ୍ରାପ୍ତ ହୋଇଛନ୍ତି, ବିଶ୍ୱାବସୁ ନିଜର ସ୍ୱରୂପକୁ ପ୍ରାପ୍ତ ହୋଇଛନ୍ତି ଏବଂ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଆଗକୁ ଆଗକୁ ପ୍ରଭୁଙ୍କର ଲୀଳାକୁ ପରିବର୍ଦ୍ଧିତ କରିବା ପାଇଁ ଚେଷ୍ଟା ଚାଲିଛି। ଏହି ବିଚାରଧାରା ଅନୁସାରେ ଆଜି ବିଦ୍ୟାପତି ବିଶ୍ୱାବସୁଙ୍କ ପାଖରେ ପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି। ଯେଉଁ ଦିବ୍ୟ ଜିନିଷ ବାଢ଼ି ଦେଇଛନ୍ତି ବିଶ୍ୱାବସୁ ତାଙ୍କ ସାମ୍ନାରେ, ବିଦ୍ୟାପତି ସେସବୁକୁ ଆସ୍ୱାଦନ କରୁଛନ୍ତି। ସେଇ ଯେଉଁ ସ୍ୱର୍ଗୀୟ ଜିନିଷ, ସେଇ ସବୁ ଅମୃତ ଭଳି ତାଙ୍କୁ ଲାଗୁଛି। ସେ ପ୍ରସାଦକୁ ସେ ସେବନ କରୁଛନ୍ତି। ସେଇ ଯେଉଁ ପାଟ ବସ୍ତ୍ର, ଯେଉଁ ବସ୍ତ୍ର ଭଗବାନଙ୍କୁ ଅର୍ପଣ କରାଯାଇଥିଲା, ତାହା ଯେମିତି ଛୁଇଁ ଦେଲା ମାତ୍ରେ ଏକ ଦିବ୍ୟତା ଅନୁଭବ ହେଉଛି। ସେ ଅନୁଭୂତି ଭିତରେ ଉଭୟ ପରସ୍ପର ସହିତ ସତ୍ସଙ୍ଗ କରୁଛନ୍ତି, ପରସ୍ପରକୁ ପରସ୍ପରଙ୍କ କଥା ଶୁଣାଉଛନ୍ତି, ଭଗବାନଙ୍କ କଥା ଶୁଣାଉଛନ୍ତି, ନୀଳମାଧବଙ୍କ କଥା ଶୁଣାଉଛନ୍ତି। ଏଇଭଳି ଭାବରେ କଥା ଶ୍ରବଣ କରି ଆମେମାନେ ମଧ୍ୟ କୃତକୃତ୍ୟ ହେବା। ଏଇଭଳି ଭାବରେ ପ୍ରଭୁଙ୍କ କଥା ଶ୍ରବଣ କରି ଆମେ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରିବା। ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଏଇ କଥାକୁ ଶ୍ରବଣ କରିସାରିବା ପରେ ଆମର ଜୀବନକୁ କୃତାର୍ଥ କରିବା। ସେଇ ପ୍ରଭୁ ଯିଏ ନୀଳକନ୍ଦର ଭିତରେ ବସିଛନ୍ତି, ସିଏ ଆପଣମାନଙ୍କୁ ଆଉ ମୋତେ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।